କନ୍ଧମାଳରେ ହୋଇଥିବା ମାଓ ଏନକାଉଣ୍ଟର ପରେ ସ୍ଥିତି ସମୀକ୍ଷା। ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା ସ୍ଥିତି ସମୀକ୍ଷା କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ ଫୁଲବାଣୀରେ ଏଡିଜି ସମୀକ୍ଷା କରିଛନ୍ତି। କମ୍ବିଂ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ନିହତ ଆଉ 3 ମାଓବାଦୀଙ୍କର ପରିଚୟ ମିଳିଛି। କନ୍ଧମାଳରେ 2 ଦିନରେ ଏନକାଉଣ୍ଟରରେ 6 ମାଓବାଦୀ ନିହତ ହୋଇଛନ୍ତି। ମାଓ ସାମଗ୍ରୀ ଏବଂ ମାଓ ସାମଗ୍ରୀ, ମୃତଦେହ ଧରି ଫେରିଛନ୍ତି ସୁରକ୍ଷାକର୍ମୀମାନେ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି ବୋଲି ସୂଚନା ଦେଇଛନ୍ତି anti Naxal operation ADG Sanjeev Panda. Kandhamal ଚକାପାଦରେ ବଡ଼ ମାଓ ଅପରେସନ ସଫଳ ହୋଇଛି। ଅପରେସନ ବେଳେ 2ଟି ଆଇଇଡି ନିଷ୍କ୍ରିୟ କରିଥିଲେ ସୁରକ୍ଷାକର୍ମୀ। 39 ବର୍ଷ ଧରି ମାଓ ସଂଗଠନରେ ସକ୍ରିୟ ଥିଲେ ଗଣେଶ ଉଇକେ। ତେବେ ବିଭିନ୍ନ ରାଜ୍ୟରେ ସଂଗଠିତ ମାଓ ହିଂସାରେ ସାମିଲ ଥିଲା। ଓଡ଼ିଶାରେ ନକ୍ସଲ ଗତିବିଧିର ନେତୃତ୍ୱ ମଧ୍ୟ ନେଉଥିଲା। ଗଣେଶର ମୃତ୍ୟୁ ମାଓ ସଂଗଠନ ପାଇଁ ଶକ୍ତ ଝଟକା ବୋଲି anti Naxal operation ADG Sanjeev Panda କହିଛନ୍ତି। ଏବେ ମାଓବାଦୀ ଦଳ ଛାଡ଼ିବେ, ନହେଲେ ଆତ୍ମସମର୍ପଣ କରିବେ। ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ କରିବା ପାଇଁ ଆମକୁ ଟାର୍ଗେଟ ରହିଛି। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ମାଓବାଦୀ ବୋଲି anti Naxal operation ADG Sanjeev Panda କହିଛନ୍ତି।
ଆମର ଯେଉଁ ଜଏଣ୍ଟ ଅପରେସନ୍ ହେଇଥିଲା, ଯେଉଁଥିରେ ଆମର ଏସ୍ଓଜି ଟିମ୍, ସିଆର୍ପିଏଫ୍, ବିଏସ୍ଏଫ୍ ଆମେ ମିଶିକି ସକ୍ସେସଫୁଲ୍ ଅପରେସନ୍ କରିଥିଲୁ। ଏଥିରେ ଯେଉଁଟା 25 ତାରିଖରେ ଗତକାଲି ଯେଉଁ ଅପରେସନ୍ ହେଇଥିଲା ଆମର କନ୍ଧମାଳ ଆଉ ଗଞ୍ଜାମ ବର୍ଡ଼ରରେ, ରମ୍ଭା ଫରେଷ୍ଟ ରେଞ୍ଜରେ, ସେଥିରେ ଆମର ଫାୟାରିଂରେ 4 ଜଣ ନିହତ ହେଇଥିଲେ। ସେଥିରେ ଯିଏ ଆମର ଓଡ଼ିଶାର ଟପ୍ ମାଓ ନେତା ଗଣେଶ ଉଇକେ ବୋଲି, ସିଏ ତାଙ୍କର ସେଣ୍ଟ୍ରାଲ କମିଟି ମେମ୍ବର ଥିଲେ ଏବଂ ତାଙ୍କ ଉପରେ ଆମର ରାଜ୍ୟ ସରକାରଙ୍କ ତରଫରୁ 1 କୋଟି 10 ଲକ୍ଷ ପୁରସ୍କାର ମଧ୍ୟ ଥିଲା। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସଫଳତା। ଆଉ ତା ସହିତ ତାଙ୍କର ଆଉ 3 ଜଣ ମାଓବାଦୀ ମଧ୍ୟ ସେଠି ନିହତ ହେଇଥିଲେ। ତା ପୂର୍ବରୁ 24 ତାରିଖରେ ଆଉ ଗୋଟିଏ ଅପରେସନରେ ଆମର ଏସ୍ଓଜି ଟିମ୍ ସହିତ ଏନକାଉଣ୍ଟର ହେଇଥିଲା। ସେଥିରେ ମଧ୍ୟ 2 ଜଣ ମାଓବାଦୀ ନିହତ ହୋଇଥିଲେ ଏବଂ ସେମାନଙ୍କ ପାଖରୁ ଆମର ବହୁତ ଅସ୍ତ୍ରଶସ୍ତ୍ର ଜବତ ହେଇଛି। ତା ବାଦ ଗୁଡ଼ାଏ ଲ୍ୟାଣ୍ଡମାଇନ୍ 2ଟା ମଧ୍ୟ ଜବତ ହେଇଛି, ସେଟାକୁ ଆମେ ସେଠି ଡେଷ୍ଟ୍ରୟ କରିଛୁ। ଗୁଡ଼ାଏ ଯେଉଁ ଆମର ୱାକିଟକି ମଧ୍ୟ ତାଙ୍କଠୁ ସିଜ୍ ହେଇଛି, କ୍ୟାମ୍ପ ମ୍ୟାଟେରିଆଲ ସିଜ୍ ହେଇଛି, ଇଲେକ୍ଟ୍ରୋନିକ୍ ଜିନିଷ, ମେଡ଼ିସିନ, ସର୍ଜିକାଲ ସର୍ଜରୀ ଇତ୍ୟାଦି କରିବାର ଇକ୍ୱିପମେଣ୍ଟ ଏସବୁ ମଧ୍ୟ ଆମେ ଜବତ କରିଛୁ।
ଓଡ଼ିଶା ପୋଲିସକୁ ବଡ଼ ସଫଳତା। ଟପ୍ ମାଓ ନେତା 1 କୋଟି 20 ଲକ୍ଷ ଟଙ୍କା ମୁଣ୍ଡର ମାଓବାଦୀ ଗଣେଶ ହୁଇକାକୁ ନ୍ୟୁଟ୍ରାଲାଇଜ୍ କରିଛି ଓଡ଼ିଶା ପୋଲିସ। ଆମ ସହିତ ଅଛନ୍ତି ଦୀପକ କୁମାର ସାର୍ ଅଛନ୍ତି। ସାର୍, କେମିତି ଅପରେସନ ସାର୍ କେମିତି ଥିଲା?
ଅପରେସନ ଏବେ ବି ଚାଲିଛି। ଆମର ସେ ସମୟରେ 23 ଟିମ୍ସ କା ଥିଲା, କିନ୍ତୁ ଏବେ ବି ଅପରେସନ ଚାଲିଛି। ବର୍ତ୍ତମାନରେ ଯେଉଁ ଅପରେସନ ଚାଲିଛି, ସକାଳେ ଦୁଇଟା ଟ୍ରିପ୍ ୱାୟାର ଆଇଇଡି ଡିଟେକ୍ଟ ହେଇଛି, ଯାହାକୁ ଆମେ ଡିଫ୍ୟୁଜ କରିଛି। ସେଥିପାଇଁ ସେ ଏରିଆରେ ସର୍ଚ୍ଚ ଜାରି ରହିଛି। ସର୍ଚ୍ଚ ସରିଲା ପରେ ଆମେ ଆପଣଙ୍କୁ ଫର୍ଦର ଜାନକାରୀ ଦେବୁ।
ଆମ ସହିତ ଅଛନ୍ତି ଏସ୍ପି କନ୍ଧମାଳ ଅଛନ୍ତି, ହରିଶ ବିସି ଅଛନ୍ତି। ସାର୍, କେମିତି ସାର୍ ଥିଲା, କେମିତି ଟିପ୍ ଅଫ୍ ପାଇଥିଲେ ସାର୍?
ନାଇଁ, ଆମର ଏସ୍ଆଇଡବ୍ଲ୍ୟୁ ଅଛନ୍ତି, ସେମାନଙ୍କର କଭର ଥିଲା। ସେଇ ହିସାବରେ ଆମେ ଗୋଟେ 23 ଟିମ୍ର ଗୋଟେ ଅପରେସନ୍ ପ୍ଲାନ୍ କରିଥିଲୁ। ସେଇ ଟିମ୍ରେ ଆମକୁ ସକ୍ସେସ୍ ପାଉଛି।
ସାର୍, ଇଏ ଏଇଠି ଯୋଉ ଗଣେଶ ହୁଇକା, ଏଇଟା କେତେ ବଡ଼ ସଫଳତା?
ଏଇଟା ଆମେ କନସିଡର କରିପାରୁ ଓଡ଼ିଶାରେ ପ୍ରଥମ ଥର ଏମିତି ସିସି ମେମ୍ବରକୁ ମାରା ହେଇଛି। ଏଇଟା ହିଷ୍ଟୋରିକାଲି ମୁଁ କହୁଛି, ଏଇଟା ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଏମିତି ହେଇଛି।
ତ କ'ଣ ସାର୍, ତାଙ୍କର କ'ଣ ଏଇଠି ମୁଭମେଣ୍ଟ ପୁରା ସାର୍ ଏଇଠି ରହିଥିଲା ସେମାନଙ୍କର? ସେମାନେ କ'ଣ ବେସ୍ କରି ରହିଥିଲେ ନା କ'ଣ ସାର୍?
ବେସ୍ ତ ନାହିଁ, ସେମାନେ ସବୁଦିନ ସେମାନଙ୍କର କ୍ୟାମ୍ପକୁ ଚେଞ୍ଜ କରୁଛନ୍ତି। ଆମେ ସେମାନଙ୍କୁ ଟ୍ରାକ୍ କରିକି, ଆନାଲିସିସ୍ କରିକି, ଆମର ପୁରା ହ୍ୟୁମାନ୍ ଅଛି, ସ୍ପେଶାଲି ହ୍ୟୁମାନ୍ ହିଣ୍ଟ, ସେଇଟାକୁ ଆମେ ବଢ଼ାଇକି ଏ ସଫଳତା ମିଳିଛି।
ଆଗାମୀ ଦିନରେ ମାଓଗଡ଼ ପୁରାପୁରି ଧ୍ୱଂସ ପାଇବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରକାନ୍ତଙ୍କ ସହିତ ଫୁଲବାଣୀରୁ ଶିବ ବିଶ୍ୱାଳ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।